ପ୍ରଶ୍ନଟି ହେଲା ଜଗନ୍ନାଥ ବଳଭଦ୍ର, ଜଗନ୍ନାଥ ବଳଭଦ୍ର ଯେତେବେଳେ ଲକ୍ଷ୍ମୀ ଛଡା ହୋଇ ଭିକ୍ଷା ମାଗିବାକୁ ଚାଲିଗଲେ, ସେଇ ସମୟରେ ତାଙ୍କର ଭଉଣୀ ସୁଭଦ୍ରା କୋଉଠି ଥିଲେ?
ଆଚ୍ଛା, ହଁ। ଆଚ୍ଛା।
ଲକ୍ଷ୍ମୀ ଛଡାଇକିରି ଯେତେବେଳେ ଚାଲିଗଲେ, ଆଉ ସୁଭଦ୍ରା ଭଉଣୀ କୋଉଠି ଥିଲେ?
ଆଚ୍ଛା। ଆଚ୍ଛା।
ନା ଶ୍ରିୟା ଚଣ୍ଡାଳୁଣୀ ଦ୍ୱାରଦେଶରେ ଯେତେବେଳେ ଜଗନ୍ନାଥ ବଳଭଦ୍ର ଚାଲିଗଲେ, ଲକ୍ଷ୍ମୀ ମନା କଲେ, ତମକୁ ଆଉ ଏ ଘର ତମକୁ ଆଉ ଠିକ ନୁହଁ, ତମେ ଏ ଘରୁ ତମେ ବର୍ତ୍ତମାନ ଚାଲିଯାଅ।
ଚାଲିଯାଅ।
ଇଏ ଲକ୍ଷ୍ମୀ ଛଡାଇକିରି ଚାଲିଗଲେ।
ଆଚ୍ଛା।
କିନ୍ତୁ ପ୍ରଶ୍ନ ହେଇଛି ସୁଭଦ୍ରା ସେଇ ସମୟରେ କୋଉଠି ଥିଲେ? ଆହୁରି ଆଲୋଚନା କର ହେ ମୋର ପଣ୍ଡିତ ଜନ,
ହଁ।
ଆହୁରି ଆଲୋଚନା କର ହେ ମୋର ପଣ୍ଡିତ ଜନ, ମୋର ପଣ୍ଡିତ ଜନ। ଏଥିର ବିଷୟଟିରେ ବାପ ଦେବୀ କହିଣ, ଯେତେବେଳେ ଲକ୍ଷ୍ମୀ ଛଡା ହୋଇ ଜଗନ୍ନାଥ ବଳଭଦ୍ର ଆରେ ଚାଲି ସେ ଗଲେ, ସୁଭଦ୍ରା ଭଉଣୀ ବାପ ଆରେ କହୁଥିଲେ,
ହଇ ହଇ। ହଇ ହଇ।
ସେ ବିଷୟରେ ତତେ ଦେବୀ ବତାଇ, ସେ ବିଷୟଟି ବାପ ଦେବୀ ବତାଇ, ହେବ କି ନ ହେବ ମତେ ଦେବେ କହି।
ହଉ ହଉ। ହଇ ହଇ। ହଁ।
ଆହୁରି ବୃହତ ଲକ୍ଷ୍ମୀ ପୁରାଣରୁ ମୁଁ ଦେବି କହିଣ, ଶୁଣୁଥିବେ ବସି ଏବେ ମୋର ପଣ୍ଡିତ ଜନ, ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ। ଯେତେବେଳେ ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଛଡା ତହୁଁ ଯେ ହୋଇଲେ, ନାରୀ ସୁଭଦ୍ରା ଭଉଣୀ ମନେ ବିଚାର କଲେ, ସୂର୍ଯ୍ୟଙ୍କର ପାଶରେ ପ୍ରବେଶ ହୋଇଲେ।
ହଁ। ଆଚ୍ଛା। ହଉ ହଉ।
ଯେତେବେଳେ ସୂର୍ଯ୍ୟଙ୍କର ପାଶରେ ପ୍ରବେଶ ହୋଇଣ, ସୂର୍ଯ୍ୟଙ୍କର ପାଶରେ ପ୍ରବେଶ ହୋଇଣ, ସୂର୍ଯ୍ୟଙ୍କର ଭାର୍ଯ୍ୟା ସଂଜ୍ଞା ଆହୁରି ଥିଲେ ଜାଣ,
ହଁ ହଁ। ହଇ ହଇ। ହଁ ହଁ।
ତାହାଙ୍କର ଛାୟା ରୂପରେ ଏକ ନାରୀ ଜନ୍ମ ହୁଅନ୍ତି,
ଆଚ୍ଛା।
ତାଙ୍କୁ ଘୋଡ଼ାଇ ଦେଖ ତହୁଁ ଯେ ରଖନ୍ତି, ଆହୁରି ପଣନ୍ତ କାନିରେ ସୁଭଦ୍ରାଙ୍କୁ ଘୋଡ଼ାଇ ରଖିଲେ, ଦେଖ ପଣନ୍ତ କାନିରେ ସୁଭଦ୍ରାଙ୍କୁ ଘୋଡ଼ାଇ ରଖିଲେ।
ହଇ ହଇ। ଆଚ୍ଛା।
ଆହୁରି ପଣନ୍ତ କାନିରେ ଘୋଡ଼ାଇ ରଖିଣ, ଏପରି କିଛି ଦିନ ହେଇଗଲା ବିତିଣ।
ହଁ ହଁ। ଠିକ ଠିକ।
ଆପଣମାନେ ଦେଖନ୍ତୁ ବୃହତ ଲକ୍ଷ୍ମୀ ପୁରାଣ ଦେଖନ୍ତୁ, ଯୋଉ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବଡ ବହିଟି ମିଳିବ, ଆପଣମାନେ ଛୋଟ ବହିଟି ରଖିଥିବେ, କିନ୍ତୁ ବୃହତ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଯେତେବେଳେ ଲକ୍ଷ୍ମୀ ଛଡାଇକିରି ଚାଲିଗଲେ, ସୁଭଦ୍ରା ଚାଲିଗଲେ ସୂର୍ଯ୍ୟ ଭଗବାନଙ୍କର ନିକଟକୁ। ସୂର୍ଯ୍ୟଙ୍କର ଗୋଟିଏ ଭାର୍ଯ୍ୟା ଥିଲା, ତାର ନାମ ହଉଛି ସଂଜ୍ଞା। ସେ ସୂର୍ଯ୍ୟଙ୍କର ଉତ୍ତାପଟା ସହିପାରିଲେନି, ସୂର୍ଯ୍ୟଙ୍କର ଏତେ ଉତ୍ତାପ ତାଙ୍କ ପାଖରେ, ମାନେ ତାଙ୍କର ଗ୍ରୀଷ୍ମ ତାପଟା ସହିପାରିଲେନି। ତାଙ୍କଠାରୁ ଗୋଟିଏ ଛାୟା ଆଉ ମାୟା ଦିଟା ଜନ୍ମ ହେଇଥିଲେ, ଗୋଟିଏ ଛାୟା ଗୋଟିଏ ମାୟା।
ଆଚ୍ଛା।
ବୁଝିଲେ ବାପ?
ହଁ।
ସେ ଛାୟା କନ୍ୟା କଣ କରିଥିଲେ? ତାଙ୍କୁ ପଣତରେ ଘୋଡେଇକି ରଖିଥିଲେ। ଏଣୁ ପୁରାଣରେ ଲେଖା ଅଛି, ବୃହତ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ସୁଭଦ୍ରା ବର୍ତ୍ତମାନ ଛାୟା କନ୍ୟାଙ୍କର ପାଖରେ ଥିଲେ, ତାକୁ ପଣନ୍ତ କାନିରେ ଘୋଡେଇକି ରଖିଥିଲେ।
ଆଚ୍ଛା।
ହେଉଛି ଲକ୍ଷ୍ମୀ ପୁରାଣ କଥା।
ଆଚ୍ଛା।
ଆଉ ଅନ୍ୟ ପୁରାଣରେ ଲେଖା ଅଛି ପ୍ରକୃତରେ ସୁଭଦ୍ରା କୋଉଠି ଥିଲେ। ଯେତେବେଳେ ଜଗନ୍ନାଥ ବଳଭଦ୍ର ଚାଲିଗଲେ ଭିକ୍ଷା ମାଗିବା ପାଇଁ, ଇଏ ସୁଭଦ୍ରା କଣ କଲେ? ଚାଲିଗଲେ କାମ୍ପିଲ୍ୟ ଦେଶକୁ। କାମ୍ପିଲ୍ୟ ଦେଶ ବୋଲି ଗୋଟିଏ ଦେଶ ଥିଲା।
ଆଚ୍ଛା।
କାମ୍ପିଲ୍ୟ ଦେଶ ବୋଲି ଗୋଟିଏ ଦେଶ ଥିଲା। ସେ ଦେଶକୁ ଚାଲିଗଲେ, ସେଠି କଠୋର ତପସ୍ୟା କରିଥିଲେ ଯେ କି ସୁଭଦ୍ରା।
ହଁ।
ଏଣୁ ସୁଭଦ୍ରାଙ୍କର ଗୋଟିଏ ନାମ ଥିଲା ଗା, ବର୍ତ୍ତମାନ ରହିଛି କାମ୍ପିଲ୍ୟ ବାସିନୀ ବୋଲି।
ହଁ।
ସୁଭଦ୍ରାଙ୍କର ଗୋଟିଏ ନାମ ରହିଛି କାମ୍ପିଲ୍ୟ ବାସିନୀ।
ବାସିନୀ।
ବୁଝିଲୁ? ସେ ସ୍ଥାନର ନାମ ହଉଛି କାମ୍ପିଲ୍ୟ ଦ୍ୱୀପ। ସେଇ ଜାଗାରେ ଯାଇ ମା ଭଗବତୀ କୃପାମୟୀ ସୁଭଦ୍ରା ସେଠି ତପସ୍ୟା କରିଥିଲେ।
ଆଚ୍ଛା।
ପୁଣି ଯେତେବେଳେ ତାଙ୍କର ଜଗନ୍ନାଥ ବଳଭଦ୍ର ଆସିବା ପରେ ପରେ ପୁଣି ଆଉ ଥରେ ମା ସୁଭଦ୍ରା ଭଉଣୀ ଜଗନ୍ନାଥ ନିକଟକୁ, ଭାଇ ନିକଟକୁ ଆଉ ଥରେ ପୁନରୂପୀ ଫେରି ଆସିଲେ।
ଆଚ୍ଛା।
ସେ ହେଉଛନ୍ତି କାମ୍ପିଲ୍ୟ ଦ୍ୱୀପରେ ରହିଥିଲେ। ତେଣୁ ସୁଭଦ୍ରାଙ୍କର ସେଇ ଦିନ ଠାରୁ ଗୋଟିଏ ନାମ ଥିଲା କାମ୍ପିଲ୍ୟ
ବାସିନୀ।
ଆପଣମାନେ ମନେ ରଖନ୍ତୁ, ତାଙ୍କର ଗୋଟିଏ ନାମ ଥିଲା ସୁଭଦ୍ରାଙ୍କର ଗୋଟିଏ ନାମ ଥିଲା କାମ୍ପିଲ୍ୟ ବାସିନୀ।
ଆଚ୍ଛା।
କାମ୍ପିଲ୍ୟ ଦ୍ୱୀପରେ ଥିବା ଯୋଗୁଁ ତାଙ୍କ ନାମ ହେଲା କାମ୍ପିଲ୍ୟ ବାସିନୀ।